ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କ ସମ୍ରାଟ ଦାଦା। ଦେଖିପାରୁଥିବେ, ମୁଁ ଗୋଟେ ଜାଗାକୁ ଯାଉଛି ଆପଣମାନଙ୍କୁ ଦେଖାଇବା ପାଇଁ। ନିହାତି ଆପଣମାନେ ଦେଖିକି ବହୁତ ଖୁସି ହେବେ ବୋଲି ମୁଁ ଆଶା କରୁଅଛି। ଭାଇମାନେ, ଦେଖିପାରୁଥିବେ, ଏଇଟା ହେଲା ଆମ ପ୍ରଥମ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ। ମୁଁ ଆସିଛି। ନିହାତି ଯାହା ବି ହେଇଛି ମୁଁ ଭିଜୁଆଲ ମାଧ୍ୟମରେ ଦେଖେଇବି। ନିହାତି ଆପଣମାନେ ଦେଖିକି ଖୁସି ହେବେ ବୋଲି ଆଶା। ଚାଲନ୍ତୁ ଆଗକୁ ଦେଖିବା ଆମର ଆଦିବାସୀମାନେ କେମିତି କ'ଣ ତାଙ୍କର ପରମ୍ପରା ରହିଛି ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟ ନେଇକି ମଧ୍ୟ ଆସିଛନ୍ତି। ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁ ଏବଂ କେଉଁ ଭଳିଆ ପଥର, ସବୁଜ, କଳା, ନୀଳ, ଧଳା ସବୁ ପ୍ରକାରର ଆଇରନ୍ ପଥର ଅଛି, ଅନ୍ୟାନ୍ୟ କୋଇଲା ପଥର ସବୁ ପ୍ରକାର। ଯେଉଁ ଫଟୋ ଉଠାଉଛନ୍ତି ଦେଖୁଥିବେ, ଏଇଟା ଗୋଟେ ହାତୀ ବନା ହେଇଛି। ହାତୀରେ ସମସ୍ତେ ଭିଡ଼ ହେଇଯାଇଛନ୍ତି, ଫଟୋ ଉଠାଇବାରେ ପୁରା ବ୍ୟସ୍ତ। ତ ନିହାତି ମୁଁ ଟିକେ କ୍ୟାମେରା କଲାବେଳେ ହଲେଇ ଦେଇଛି ଭାଇମାନେ, ତ ମୋବାଇଲଟି ହଲୁଥିଲା। ତ ନିହାତି ଭାଇମାନେ, ମୁଁ ଆଶା କରୁଛି ଯେ ସମସ୍ତେ ଦେଖିବେ ଏବଂ ଏନ୍ଜୟ କରିବେ ବୋଲି ଆଶା। ସମସ୍ତେ ପୁରା ଭିଡ଼ିଓଟି ଦେଖିବେ, ତାହେଲେ ଯାଇକି ବୁଝିପାରିବେ ଭାଇମାନେ। ଆଗକୁ ବହୁତ ସୁନ୍ଦର, ବହୁତ ବଢ଼ିଆ ଭିଜୁଆଲ୍ ଅଛି, ତ ପୁରା ଦେଖିନେବେ ବୋଲି ଆଶା କରୁଛି। ଦେଖନ୍ତୁ, ବହୁତ ଖୁସି ଏବଂ ମଜା ମଧ୍ୟ ଲାଗିବ। ଏଇଟା ହେଲା ଆମର କୋଣାର୍କ ଇଏଟା। ଏଇଟା ଆମର ପୁରୀ ମନ୍ଦିର, କାଠରେ ବନା ହେଇଛି। ଏମିତି ତ କେବେ ଦେଖିନଥିବ। ଦେଖନ୍ତୁ, ଯଦି ବି ଦେଖିଥିବେ, ଏମିତି ବଡ଼ ବଡ଼ ପ୍ରୋଜେକ୍ଟ ନେଇକି ଆସିଥିବା ପ୍ରଥମ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀରେ କେବେ ଦେଖିନଥିବେ। ଭାଇମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବହୁତ ଭିନ୍ନ ଭିନ୍ନ ଜିନିଷ ନେଇକି ଆସିଥିଲେ ପ୍ରୋଜେକ୍ଟ, ହେଲେ ସବୁକିଛି ଭିଜୁଆଲ୍ କରିହେଲାନି। ଯାହା ବି ହଉ, ଯେତିକି ମୁଁ ପାରିଲି ଆପଣମାନଙ୍କୁ ଦେଖାଇବା ପାଇଁ, ଯଦି ଏଥିରେ ଭିଜୁଆଲ୍ କରିଛି, ତ ନିହାତି ଦେଖିନେବେ ବୋଲି ଆଶା କରୁଛି। ଦେଖିବେ ଆମର ଆଗକୁ ଆଦିବାସୀ ପରମ୍ପରାର ଯେଉଁ ଜିନିଷପତ୍ର ରହିଛି, ତାହା ମଧ୍ୟ ଦେଖେଇବି ଆପଣମାନଙ୍କୁ।
ଶବ୍ଦ। ସେ ଶବ୍ଦ କ୍ରମଶଃ ପ୍ରବଳ, ଖୁବ୍ ଦୀର୍ଘ ନିଶ୍ୱାସ। ଶେଷରେ ମା, ମା ଦୁଇଥର ଅସ୍ପଷ୍ଟ ଶବ୍ଦ ଶୁଭିଲା। ବାଡ଼ି ନିସ୍ତବ୍ଧ, ନୀରବ।
ଦେଖିବେ କେଉଁ ପ୍ରକାର
ଏଣେ ବୁଢ଼ୀ ଘୁଷୁରି ଘୁଷୁରି ଯାଇ ରେବତୀ ଶୋଇବା ଜାଗା ଦେଖିଲା।
ବନା ହେଇଛି। ନେତାମାନଙ୍କର ଆମର ଫଟୋ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ। ଅନ୍ୟାନ୍ୟ ଦେଖୁଛେ ଆଦିବାସୀ ପରମ୍ପରା, କେଉଁ ଭଳିଆ ଡ୍ରେସ୍ ପିନ୍ଧନ୍ତି, କେଉଁ ଭଳିଆ କାନରେ ବେକରେ ସବୁ ପିନ୍ଧନ୍ତି, କେଉଁ ଭଳିଆ ଧନୁତୀର, କେଉଁ ଭଳିଆ ହେଙ୍କାଡ଼ି ସିନ୍ଦୁରରେ ବନା ହେଇଥାଏ। ଧନୁତୀର ଦେଖୁଥିବେ, ତାଙ୍କ ଡ୍ରେସ୍, କାନରେ ପିନ୍ଧିବା ଜିନିଷ, ସବୁ ପ୍ରକାର ଆଦିବାସୀମାନଙ୍କର ଆମର ହେଇଥିଲା। ଆମର ଏଇଟା ଯେଉଁ ଦେଖୁଥିବେ ଭିଜୁଆଲ ମାଧ୍ୟମରେ, ତାଙ୍କ ହେଲା କୃଷି ଓଡ଼ିଶା ସଂସ୍କୃତି ଓ ପରମ୍ପରାର ଆଧାର। ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର। ଆଦିବାସୀମାନେ କେଉଁ ଭଳିଆ ଚାଷ କରନ୍ତି ଏବଂ କେଉଁ ଭଳିଆ ତାଙ୍କର ଗେଟଅପ୍, କେଉଁ ଭଳିଆ ମେକଅପ୍, କେଉଁ ଭଳିଆ ସଜେଇ ହେଇଥାନ୍ତି। ଆଗକୁ ମଧ୍ୟ ବହୁତ ସୁନ୍ଦର ଅଛି। ପୁରା ଭିଜୁଆଲ ଦେଖିଲା ମାତ୍ରାରେ ହିଁ ଆପଣମାନେ ବୁଝିପାରିବେ ଏବଂ ଦେଖିପାରିବେ। ବହୁତ ସୁନ୍ଦର ଅଛି। ଦେଖୁଥିବେ କେଉଁ ଭଳିଆ ଚାଷ କରନ୍ତି ଏବଂ ପାହାଡ଼ ପର୍ବତରେ କେମିତି ଚାଷ ହୁଏ ଏବଂ ଦେଖୁଥିବେ କେଉଁ ଭଳିଆ ପୂଜା ପାଠ ମଧ୍ୟ କରାଯାଏ। ଆମ ଆଦିବାସୀମାନେ କେମିତି ପାହାଡ଼ କାଟି ବିଲବାଡ଼ି ବନାଇ ଚାଷ କରନ୍ତି କେମିତି। ଦେଖିପାରୁଥିବେ। କେମିତି ଧାନ ଚାଷ କରାହେଇଛି, ଗହମ ଚାଷ, ଭିନ୍ନ ଭିନ୍ନ ଅନ୍ୟାନ୍ୟ ମଧ୍ୟ ଚାଷ କରିଛନ୍ତି। ଦେଖୁଥିବେ ଆଦିବାସୀମାନଙ୍କର କେମିତି ତାଙ୍କ ପରମ୍ପରାରେ କ'ଣ ରହିଛି, ସବୁକିଛି ଜିନିଷ ଆଣିଛନ୍ତି ପ୍ରୋଜେକ୍ଟ ନେଇ ମଧ୍ୟ। ସେମାନେ ଫାଷ୍ଟ ବି ହୋଇଛନ୍ତି। ଏଇ ଯେଉଁ ସମ୍ମିଳନୀରେ ଯେଉଁ ଭାଗ ନେଇଥିଲେ, ସେମାନେ ଫାଷ୍ଟ ମଧ୍ୟ ହୋଇଛନ୍ତି। ଦେଖୁଥିବେ, ତମ୍ବା, ପିତ୍ତଳ, ରୂପାରେ ଏଭଳିଆ ଗଢ଼ିଛନ୍ତି କେଉଁ ଭଳିଆ। ତ ଆଦିବାସୀମାନଙ୍କର ଆମର କେମିତି କ'ଣ ଚାଷ କରାହୁଏ, କେମିତି ଏଇ ଯେଉଁ ଆମର ଏଇଟାକୁ ଟସର କୁହନ୍ତି, ପ୍ରଜାପତି ଭଳିଆ ସେ ବାହାରେ, ସେ ଭିତରୁ ଟସର ଚାଷ ମଧ୍ୟ କରାହୁଏ। ତାଙ୍କର ବାଜା ଗୁଡ଼ା ଏବଂ ଏଇ ଫଟୋର ତ ନାଁ ମୁଁ କାହାକୁ କହିପାରିବିନି। ଏବଂ ଏଇଠି ଦେଖିବେ ତାଙ୍କର ଭିନ୍ନ ଭିନ୍ନ ବାଜା ନେଇକି ଆସିଥିଲେ ଏବଂ ସିଂହରେ ଯେଉଁ ପଣ୍ଡା ସିଂହ, ଗୋରୁ ସିଂହ, ପେଙ୍କାଡ଼ି ମଧ୍ୟ ତାଙ୍କର ଅଛି, ସେଘରେ ପେଙ୍କାଡ଼ି ମଧ୍ୟ ବଜାନ୍ତି। ଦେଖିପାରୁଥିବେ, ଭିଜୁଆଲ ମାଧ୍ୟମରେ ମୁଁ ସବୁ ଦେଖେଇଛି। ଏବଂ ଏଇଠି ତାଙ୍କର ସିଙ୍ଗିଂ କରୁଥିଲେ, ଗୀତ ଗାଉଥିଲେ, ବଂଶୀ ବଜାଉଥିଲେ, ବାଜା ବଜାଉଥିଲେ। ସମସ୍ତେ ଲୋକ ଦେଖିବା ପାଇଁ ପୁରା ଗହଳି ହେଇଯାଉଥିଲେ। ବହୁତ ସୁନ୍ଦର ପ୍ରୋଜେକ୍ଟ ନେଇକି ଆସିଥିଲେ, ମାନେ ଦେଖିକି ବହୁତ ଖୁସି ମଧ୍ୟ ଲାଗିଲା। ଏଇଠି ଯେତେ ଆମର କୁଇଜ୍ ବହି ହେଲା, ଭିନ୍ନ ଭିନ୍ନ ବହି ଅଛି, ଏସବୁ ପଢ଼ିଲେ ବହୁତ କିଛି ଶିଖିପାରିବା ଆମେ। ଦେଖୁଥିବ ଆମର ଓଡ଼ିଆ ପରମ୍ପରାରେ କେତେ ପ୍ରକାର ବହି ରହିଛି। ଏଟା ହେଲା ଆମର ଓଡ଼ିଆ ଅଭିଧାନ ବହି। ବହୁତ ପ୍ରକାର ଭିନ୍ନ ଭିନ୍ନ ବହି ରହିଛି, ହେଲେ ମୁଁ ସବୁଗୁଡ଼ା ଭିଜୁଆଲ କରିପାରିଲିନି, ଲୋକ ମଧ୍ୟ ଭିଡ଼ ଥିଲେ, ତ ସେସବୁ ମୁଁ କରିପାରିନଥିଲି। ଦେଖିପାରୁଥିବେ ବହୁତ ବହି ଅଛି, କୁଇଜ୍ ବହି। ତ ଏଇ ମେସିନ୍ ଗୁଡ଼ା କ'ଣ ମୁଁ ବୁଝିପାରିଲିନି, ଏଗୁଡ଼ା ଲେଖା ହେଇଛି ସେଠି, ସବୁ କିଛି ଲେଖା ହେଇଛି ଯେ ମୁଁ ଦେଖିଲି, ତ ସେ ମୁଁ ବୁଝିପାରିଲିନି। ଯାହେଲେ ଆପଣମାନେ ଯଦି ଦେଖିକି ନିହାତି ବୁଝିପାରିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ଆଶା। ସମସ୍ତେ ଫଟୋ ଉଠାଉଛନ୍ତି, ଭିଜୁଆଲ୍ କରୁଛନ୍ତି, ତ ମୁଁ ମଧ୍ୟ କଲି, ହେଲେ ମୁଁ କାହାରିକୁ ପଚାରି ମଧ୍ୟ ପାରିଲିନି। ତ ନିହାତି ଆପଣମାନେ ଦେଖିକି ଯଦି ଅବଗତ ହୋଇପାରିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ଆଶା। କେମିତି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମାନଚିତ୍ର ରହିଛି ଏବଂ ଅନ୍ୟାନ୍ୟ ଆମର ଓଡ଼ିଶାରେ 30ଟି ଜିଲ୍ଲାର 30ଟି ମାନଚିତ୍ର ମଧ୍ୟ ରହିଛି, ତାହା ମଧ୍ୟ ପ୍ରୋଜେକ୍ଟ ନେଇକି ଆସିଥିଲେ। ଆଗକୁ ବହୁତ ସୁନ୍ଦର ଅଛି। ଏବଂ ରୋବୋଟିଂ କେମିତି ଆଗରେ ଆମେ ଯେଉଁ ପାଠ ପଢ଼ୁଥିଲା ବେଳେ କେଉଁ ପ୍ରକାର ଲେଖା ଥିଲା, ଏବେ ତ ଛୁଆମାନେ ଏଇ ଲେଖାକୁ ପଢ଼ି ପାରିବେନି। ଆଗରେ ଏଭଳିଆ ଲେଖା ଥିଲା ଭାଇମାନେ। ସାଙ୍ଗମାନେ ଦେଖୁଥିବେ, ଏଭଳିଆ ଲେଖା ତ ଏବେ ନାହିଁ, ଏବେ ତ ଅଲଗା ପ୍ରକାର ଲେଖା। ଏବଂ ସିନେମା ଆଗରେ କେଉଁ ଭଳିଆ ଚଳଚ୍ଚିତ୍ରରେ ଚାଲିଥିଲା, ଯେଉଁଟାକି କଲରିଂ ନାହିଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଦେଖିପାରୁଥିବେ ଏଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚଳଚ୍ଚିତ୍ର କେଉଁ ପ୍ରକାର ଥିଲା, ଏବେ କେଉଁ ପ୍ରକାର ରଙ୍ଗୀନ ହୋଇଯାଇଛି। ତ ଦୁନିଆ ଚେଞ୍ଜ ତ ସବୁ ଚେଞ୍ଜ। ଆଗରେ କେମିତି ଚଳଚ୍ଚିତ୍ର ବନାଉଥିଲେ, ଏବେ କେମିତି ବନା ହେଉଛି ସବୁ ଦେଖୁଥିବେ। ମୋ ପାଖରେ ଯଦି ଟାଇମ୍ ଥାନ୍ତା ମୁଁ ସବୁ କିଛି ଦେଖେଇ ପାରିଥାନ୍ତି ଭଲ ଭାବରେ, ହେଲେ ଟାଇମ୍ ନଥିଲା ବୋଲି ମୁଁ ଯାହା ବି ହଉ କ୍ୟାମେରା ଗୁଡ଼ା ଏଗୁଡ଼ା ରଖା ହେଇଛି, କ୍ୟାମେରା କେମିତି ଆଗେ ସୁଟିଂ କରୁଥିଲେ, କେମିତି କ'ଣ ସବୁକିଛି ନେଇକି ଆସିଥିଲେ, ହେଲେ ମୁଁ ସେତିକି ଭିଜୁଆଲ୍ କରିପାରିଲିନି। ଦେଖିପାରୁଥିବେ ଏଇଠି ଚଳଚ୍ଚିତ୍ର କେଉଁ ଭଳିଆ ଆଗରେ ପର୍ଦ୍ଦା ଯେଉଁ ଚାଲୁଥିଲା ସିନେମା ହଲ୍, ସେ ସିନେମା ହଲ୍ରେ ଏଇଭଳିଆ ଚଲାଉଥିଲେ, ଲୋକ ଦେଖୁଥିଲେ। ଏଇଟା ହେଲା ଆମର ରୋବୋଟିଂ, ସେ ଜମାନାରେ କେଉଁ ଭଳିଆ ରୋବୋଟିଂ ଆଣିଥିଲେ, କେମିତି ରୋବୋଟିଂ ଚାଲୁଥିଲା। ଏଇଟା 3D system. ତ ଚଷମା ପିନ୍ଧିଲେ ମୁଁ ସବୁ କିଛି ଦେଖିପାରିଥାନ୍ତି ଏବଂ ଚଷମାଟା ପିନ୍ଧିନଥିଲି, 3D ଚଷମା କ୍ଲିଅର୍ ଦେଖାଯାଉନି। ଏଇ ଯେଉଁ ରୋବୋଟିଂ ଗୁଡ଼ା ଏଗୁଡ଼ା ଚାଲନ୍ତି ଏବଂ କିଛି ପହଞ୍ଚେଇ ଦିଅନ୍ତି, କିଛି ସୂଚନା ମଧ୍ୟ ଦେବେ। ଏଇଠି କିଛି ପ୍ରୋବ୍ଲେମ୍ ହେଇଥିଲେ ଏଇଠି ତା ସାମ୍ନାରେ ଡିସପ୍ଲେ ଲାଗିଛି, ସବୁ କିଛି ଦେଖିପାରିବେ। ତା ଆଖିରେ ମଧ୍ୟ କ୍ୟାମେରା ଲାଗିଛି।
ଆଉ ଗୋଟେ ରୋବୋଟିଂ ଏଇଟା ଚାଲୁଛି, ଦେଖିଥିବେ, ଦେଖିପାରୁଥିବେ। ଏଗୁଡ଼ା ବହୁତ ଜିନିଷ ଆସିଥିଲା, ହେଲେ ମୁଁ ସବୁ ଜିନିଷ କରିପାରିଲିନି ଏବଂ ଭିଡ଼ିଓଟି ମଧ୍ୟ ବହୁତ ଲମ୍ବା ବି ହେଇଯାଇଥାନ୍ତା, ସେତିକି ଟାଇମ୍ ବାହାର କରି ଦେଖିପାରିନଥାନ୍ତେ। ଏମିତି ଆପଣମାନଙ୍କ ସପୋର୍ଟ।